ବିଭିନ୍ନ ଯେହେତୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଲାଣି, ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି, ଜଗତସିଂହପୁର ଚିତ୍ର କ'ଣ ସାମ୍ନାକୁ ଆସୁଛି ସେ ବିଷୟରେ ଜାଣିନେବା। ଆମ ସହିତ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ମନୋଜ ଦାସ ଆମ ସହିତ ରହୁଛନ୍ତି ଏବଂ ସେଠାକାର ସ୍ଥିତି ବା ଚିତ୍ର କ'ଣ ରହିଛି ଜାଣିବା। ମନୋଜ, କିଭଳି ଦେଖୁଛନ୍ତି ଆପଣ ଜଗତସିଂହପୁରରେ ପାଗକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ଦୀର୍ଘ ଦିନ ବ୍ୟବଧାନ ଥିଲା, ବର୍ଷା ହେଉନଥିଲା ଜଗତସିଂହପୁର ଜିଲ୍ଲାରେ, ଚାଷୀମାନେ ଗୋଟେ ଆଶଙ୍କା ଭିତରେ ଥିଲେ। କିନ୍ତୁ ଗତକାଲି ରାତିଠାରୁ ପାଖାପାଖି 3ଟା ରାତିଠାରୁ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ 5 ଘଣ୍ଟା ପାଖାପାଖି ଜିଲ୍ଲାର ସବୁ ସ୍ଥାନରେ ବର୍ଷା ଲାଗି ରହିଛି, ଯାହାଫଳରେ ଗୋଟେ ଚାଷୀମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି, ସେମାନେ ଚାଷ କାମ ଆରମ୍ଭ କରିବେ ବୋଲି। କିନ୍ତୁ ସାଧାରଣରେ ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି, ଯଦି ଏଇଭଳି ଭାବରେ ବର୍ଷା ଲାଗି ରୁହେ, ଆଉ 4-5 ଘଣ୍ଟା ଯଦି ବର୍ଷା ଏଇଭଳି ଭାବରେ ଲାଗି ରୁହେ, ତାହେଲେ ଗୋଟେ ଜଗତସିଂହପୁର ଜିଲ୍ଲାରେ ଅନେକ ଅଞ୍ଚଳ ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଆଗରୁ ଶୁଖିଲା ପାଗ ଥିଲା, ତେଣୁ ବିଲବାଡ଼ି ଫାଟିଥିଲା। ଏବେ ଏଇ ଏତିକି ପର୍ଯ୍ୟନ୍ତ ଯେତେ ବର୍ଷା ହେଇଛି ତା ଭିତରେ କୌଣସି ସ୍ଥାନରେ ଏବେ ବୁଡ଼ିବାର ଦୃଶ୍ୟ ଦେଖିବାକୁ ମିଳିନାହିଁ। କିନ୍ତୁ ଯଦି ଏଇ ବର୍ଷା ଲାଗି ରୁହେ, ଯାହା କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଆଉ 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ, ତାହେଲେ ଜିଲ୍ଲା ମଧ୍ୟ ସଙ୍କଟାତ୍ମକ ପରିସ୍ଥିତି ସୃଷ୍ଟି ହେବ। କାରଣ ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ, ରଘୁନାଥପୁର, ଜଗତସିଂହପୁର, ବିରିଡ଼ି ଯେଉଁ ତଳୀୟ ଅଞ୍ଚଳ ଗୁଡ଼ିକ ରହିଛି, ଗତ 2 ବର୍ଷ ପୂର୍ବେ ମଧ୍ୟ ଆମେ ଦେଖେଇଥିଲୁ ଲଗାଣ ବର୍ଷା ଯୋଗୁଁ ଗୋଟିଏ ଦିନର ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ଜଳମଗ୍ନ ହୋଇଥିଲା ଏବଂ ଯେଉଁ ଡ୍ରେନେଜ ବ୍ୟବସ୍ଥା ଥିଲା ସମ୍ପୂର୍ଣ୍ଣ ଭାବରେ ସେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ତେଣୁ ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ କିଛି କିଛି ମୁହୂର୍ତ୍ତରେ ବଢ଼ି ଯାଉଛି। ତେଣୁ ତାକୁ ନେଇକରି ଚାଷୀମାନେ ମଧ୍ୟ ଆଶ୍ୱସ୍ତି ଯେତିକି, ଆଶଙ୍କାରେ ମଧ୍ୟ ସେତିକି। କାରଣ ଯଦି ବର୍ଷା ଲାଗି ରୁହେ ଏଇଭଳି ଭାବରେ, ତାହେଲେ ଯେଉଁ ତଳି ବିଲ ଫାଟିଥିଲା, ତେଣୁ ତାହା ଜଳ ବିହୁନେ ଯାହା ନଷ୍ଟ ହୋଇଥିଲା, ଜଳ ଗହଳେ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଯଦି ଅଧିକା ବର୍ଷା ହେଇ ବିଲ ବୁଡ଼ିଯାଏ, ତାହେଲେ ଯେଉଁ ତଳି ଗୁଡ଼ିକ ପଡ଼ିଛି, ଛୋଟ ଛୋଟ ପାଖାପାଖି 1.5 ଇଞ୍ଚ 2 ଇଞ୍ଚର ତଳି ହେଇଛି ଧାନ ତଳି, ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବାର, ବୁଡ଼ିକିରି ସଢ଼ିଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ତାକୁ ନେଇକରି ପାଣିପାଗ ଯେଉଁ ଭଳି ଭାବରେ ପରିସ୍ଥିତି ରହିଛି, କୃଷି ବିଭାଗ ଏବଂ ଡ୍ରେନେଜ ବିଭାଗ, ଜିଲ୍ଲା ପ୍ରଶାସନ ସଜାଗ ରହିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ସ୍ଥାନରେ ଡ୍ରେନେଜ ଗୁଡ଼ିକ ଖୋଳା ହୋଇନଥିଲା ଏବଂ ଯେଉଁଠି ଦଳ ମାଡ଼ିକି ରହିଥିଲା ତାକୁ ପୂର୍ବରୁ ସଫା କରାଯିବାର ଆବଶ୍ୟକତା ଥିଲା। ଅନେକ ସ୍ଥାନରେ ଡ୍ରେନେଜ ମଧ୍ୟ ଦଳପୂର୍ଣ୍ଣ ରହିଛି। ତେଣୁ ଏ ବର୍ଷା ଜଳ ଯଦି ଅଧିକା ହୁଏ, ଏତିକି ପରିମାଣରେ ଯଦି ବର୍ଷା ଛାଡ଼ିଯାଏ, ତାହେଲେ ଇଏ ଚାଷୀମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ସଦୃଶ ହେବ। କିନ୍ତୁ ଯଦି ବର୍ଷା ପରିମାଣ ଅଧିକା ରୁହେ, ତାହେଲେ ଇଏ ଅଭିଶାପ ପାଲଟିବ। ଗୋଟେ ଆଶଙ୍କା ସୃଷ୍ଟି ହେଉଛି ସାଧାରଣ ଜନତା, ଚାଷୀ ସମସ୍ତଙ୍କ ଭିତରେ। କାରଣ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯେଉଁଗୁଡ଼ିକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ବାଲିକୁଦା ଅଞ୍ଚଳର ତଳୀୟ ଅଞ୍ଚଳ ରହିଛି ଏବଂ କୁଜଙ୍ଗର ତଳୀୟ ଅଞ୍ଚଳ ରହିଛି, ସେଗୁଡ଼ିକ ବୁଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତାକୁ ନେଇକରି ଡ୍ରେନେଜ ବିଭାଗ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେମାନଙ୍କର କହିବା କଥା ଯେ କି ଡ୍ରେନେଜ ବ୍ୟବସ୍ଥା ସୁଧାର ଆସିଛି ଏବଂ କେତେକ ସ୍ଥାନରେ ଡ୍ରେନେଜ ମଧ୍ୟ ରିନୋଭେସନ ହେଇଛି, ତାର ଖୋଳାଯାଇଛି, ଡ୍ରେନେଜ ସମ୍ପ୍ରସାରଣ କରାଯାଇଛି। କିନ୍ତୁ ସେ ଡ୍ରେନେଜରେ ବର୍ଷା ଜଳ ଯଦି ଅଧିକା ହୁଏ, କେତେ ପରିମାଣରେ ନିଷ୍କାସିତ
ଜଳ ବିହୁନେ ସୃଷ୍ଟିନାଶ, ଜଳ ବିହୁଳେ ସୃଷ୍ଟିନାଶେ। ଏଭଳି ବର୍ତ୍ତମାନ ସ୍ଥିତି ଆମେ ଦେଖୁଛୁ, ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଯେତେବେଳେ କି ଅଧିକ ପରିମାଣର ଇଏ ବର୍ଷା ହବ, କିଭଳି ଭାବେ ଦୃଶ୍ୟ ସବୁ ଜିଲ୍ଲାରୁ ସାମ୍ନାକୁ ଆସିବ ତା ଉପରେ ନିହାତି ଭାବେ ଗୋଟେ ପ୍ରକାର ନଜର ରହିବ। ମନୋଜ ରହିଥିଲେ ଜଗତସିଂହପୁର, କିଭଳି ଭାବେ ଚିତ୍ର ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।